ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆଜି ପାଟରା ପରିବାର ଆମେ ସବୁ ପାଟରା ସଂଗଠନ ତରଫରୁ ପୂର୍ବ ନାନପୁର ପ୍ରାଥମିକ ବିଦ୍ୟାଳୟରେ ହେପାଟାଇଟିସ୍ ବିର ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବଡ଼ଚଣା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦୀପକ କୁମାର ଜେନା ମହୋଦୟ ଉଦ୍ଘାଟନ କରିଥିଲେ। ଡାକ୍ତର ଉମେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା। ଡେରାବିଶ ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଉମାକାନ୍ତ ନାୟକ, ଜେନାପୁର ଥାନା ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦାସ ଓ ବାଲିଚନ୍ଦ୍ରପୁର ଥାନା ଅଧିକାରୀ ଶ୍ରୀ ସୁକାନ୍ତ କୁମାର ପାତ୍ର ମହୋଦୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଥମ ପର୍ଯ୍ୟାୟରେ ଟୀକା ନେଇଥିବା ଲୋକମାନଙ୍କୁ ଟୀକାକରଣ କରାଯାଇଥିଲା ଓ ସେମାନଙ୍କୁ ହେପାଟାଇଟିସ୍ ସମ୍ବନ୍ଧରେ ସଚେତନ କରାଯାଇଥିଲା। ସଂଗଠନର ସଭାପତି ଶ୍ରୀ ପ୍ରଦୀପ କୁମାର ସେଣ୍ଡ, ସମ୍ପାଦକ ଶ୍ରୀ ବିଜୟ କୁମାର ସାହୁ, ଶ୍ରୀ ଲକ୍ଷ୍ମୀଧର ବାନା, ବିଜୟ କୁମାର ବାନା, ସୁକାନ୍ତ ସାହୁ, ଜଗନ୍ନାଥ ବାନା, ପ୍ରଦୀପ୍ତ ସେଣ୍ଡ, ମୃତ୍ୟୁଞ୍ଜୟ ସେଣ୍ଡ, ଶିଶିର ସୁବୁଦ୍ଧି, ଶେଷଦେବ ବେହେରା, ଅଙ୍କିତ ସାହୁ ସମେତ ଅନ୍ୟ ସଭ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ପାଟରା ପରିବାର ତରଫରୁ ଅତିଥି ତଥା ସମସ୍ତ ସଭ୍ୟମାନଙ୍କୁ ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ମାହାଙ୍ଗା ବ୍ଲକ କୁସୁପୁରଠାରେ ଜୟ ଜଗନ୍ନାଥ ୟୁଥ୍ କ୍ଲବ ଏବଂ କୁସୁପୁର ଗ୍ରାମବାସୀଙ୍କ ମିଳିତ ସହଯୋଗରେ ମା ସିଦ୍ଧେଶ୍ୱରୀ ମଣ୍ଡପଠାରେ ଏକ ମାଗଣା ବହୁମୁଖୀ ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସରପ୍ରାପ୍ତ ଡାକ୍ତର ଶୁକଦେବ ମହାନ୍ତିଙ୍କ ହସ୍ତରେ ଉଦ୍ଘାଟିତ ଏହି କାର୍ଯ୍ୟକ୍ରମରେ ଡକ୍ଟର ମନିକେଶ ମିଶ୍ର, ଡକ୍ଟର ଶିଳ୍ପା ମହାପାତ୍ର, ଡକ୍ଟର ପ୍ରଦ୍ୟୁମ୍ନ କୁମାର ଦାସ, ଡକ୍ଟର ମନସ୍ୱିନୀ ସାହୁ, ସୁରେନ୍ଦ୍ର କୁମାର ପଢ଼ିଆରୀ ପ୍ରମୁଖ ଯୋଗଦେଇ ଶତାଧିକ ରୋଗୀଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଆବଶ୍ୟକୀୟ ନିଦାନ ଚିଠା ପ୍ରସ୍ତୁତ କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ। ଏହି ଶିବିରରେ 60 ଜଣ ଦନ୍ତ ରୋଗୀ ଓ 70 ଜଣ ଚକ୍ଷୁ ରୋଗୀ, 120 ଜଣ ଭେଷଜ ବିଭାଗରେ ତାଲିକାଭୁକ୍ତ ହୋଇ ସେବାପ୍ରାପ୍ତ ହୋଇଥିଲେ। ଏହା ବ୍ୟତୀତ ବହୁ ରୋଗୀଙ୍କର ରକ୍ତ ପରୀକ୍ଷା କରି ମଧୁମେହ ରୋଗୀ ଚିହ୍ନଟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତ ଅରକ୍ଷିତ ଦାସ ଗବେଷଣା ପ୍ରତିଷ୍ଠାନର ଅଧ୍ୟକ୍ଷ ସୁଧାଂଶୁ ଶେଖର ସାମଲ, ନରହରି ରାଉତ, ରଣଜିତ ସାହୁ, ଡକ୍ଟର ବସନ୍ତ କୁମାର ସାହୁ, ବସନ୍ତ କୁମାର ପୃଷ୍ଟି, ନିକୁଞ୍ଜ କୁମାର ସାହୁ, ଆଶିଷ କୁମାର ପୃଷ୍ଟି, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଲିଚନ୍ଦ୍ରପୁରରୁ ଅମରେନ୍ଦ୍ର ସିଂଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।